ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲୁନନା ଆପଣଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କଣ ନା ମିଳିଥାଏ ଏହି ସଂକେତ। ବାସ୍ତୁ ଟିପ୍ସ ମିଳିଥାଏ ଏହି ସଂକେତ, ଚୁମ୍ବକ ପରି ଟାଣି ହୋଇ ଆସିବ ଟଙ୍କା, ଯଦି ଆପଣଙ୍କୁ ଏହି ସଂକେତ ମିଳୁଛି। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା, କିନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ ଟିକେ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରି ସାଇଡ୍ରେ ଆସୁଥିବା ବେଲ୍ ଆଇକନକୁ ଦବାଇଦେବେ, କାରଣ ଏଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ କରିବୁ, ଦର୍ଶକ ବନ୍ଧୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଆସନ୍ତୁ ଆଉ ସମୟ ବିଳମ୍ବ ନ କରି ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଘରେ ପ୍ରବେଶ ପୂର୍ବରୁ ମା ଲକ୍ଷ୍ମୀ ଦେଇଥାନ୍ତି ଶୁଭ ସଂକେତ। ଫଳରେ ଶୋଇ ରହିଥିବା ଆପଣଙ୍କର ଭାଗ୍ୟ ନିମିଷକରେ ମଧ୍ୟ ଚମକି ଉଠିଥାଏ। ମା ଲକ୍ଷ୍ମୀଙ୍କ କୃପା ବିନା ଜୀବନରେ ଦର୍ଶକ ବନ୍ଧୁ ଆର୍ଥିକ ପ୍ରଗତି ସମ୍ଭବପର ହୋଇପାରେ ନାହିଁ। ତାଙ୍କ କୃପା ଦୃଷ୍ଟି ବିନା ଜୀବନରେ କୌଣସି ସୁଖ ସୁବିଧା ତଥା ସମ୍ପତ୍ତି କାମନା କରିବା ବୃଥା ଅଟେ। ଯେଉଁଠି ମା ଲକ୍ଷ୍ମୀ ବାସ କରନ୍ତି ସେଠାରେ ସବୁବେଳେ ଟଙ୍କା ବର୍ଷା ହୋଇଥାଏ। ତେଣୁ ଆସନ୍ତୁ ଜାଣିବା ମାଙ୍କ ଆଗମନରୁ ସୂଚନାକୁ କିପରି ଆମେ ଜାଣିପାରିବା ମା ଆମ ଘରକୁ ଶୁଭ ଦୃଷ୍ଟିରେ ଦେଖୁଛନ୍ତି। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ପେଚାକୁ ମା ଲକ୍ଷ୍ମୀଙ୍କର ବାହନ ବୋଲି ବିବେଚନା କରାଯାଏ। ତେଣୁ ପେଚା ଦେଖିବାକୁ ଶୁଭ ବୋଲି ଧରାଯାଏ, ଅର୍ଥାତ୍ ମାଙ୍କର ଆଗମନର ଏହା ଆଭାସ ବୋଲି ଧରାଯାଏ। ଦର୍ଶକ ବନ୍ଧୁ, ଏଥିସହ ଯଦି ସୂର୍ଯ୍ୟାସ୍ତ ପରେ ଆପଣ ପେଚା ଦେଖନ୍ତି, ତାହା ସବୁଠୁ ଶୁଭ ବୋଲି ଧରାଯାଏ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ଝାଡୁ ମା ଲକ୍ଷ୍ମୀଙ୍କର ଖୁବ ପ୍ରିୟ। ତେଣୁ ସକାଳେ ଘରୁ ବାହାରିବା ସମୟରେ ଯଦି କୌଣସି ମହିଳା ବା ବ୍ୟକ୍ତି ହାତରେ ଝାଡୁ ଧରିଥିବା ଦେଖାଯାଏ, ତାହାକୁ ଖୁବ ଶୁଭ ସଂକେତ ବୋଲି ଧରାଯିବ ଦର୍ଶକ ବନ୍ଧୁ, ବା ଧରାଯାଏ। ସେଇଭଳି ସ୍ଥିତିରେ ଶଙ୍ଖକୁ ମା ଲକ୍ଷ୍ମୀଙ୍କର ଭାଇ ବୋଲି ବିବେଚନା କରାଯାଏ। ଆପଣ ସକାଳୁ ଉଠି ଶଙ୍ଖ ଫୁଙ୍କା ହେଉଥିବାର ଶବ୍ଦ ଯଦି ଆପଣଙ୍କ କାନରେ ପଡ଼ିଲା ବା ଶୁଣିବାକୁ ଆପଣ ପାଇଲେ, ତାହେଲେ ଆପଣଙ୍କ ଦିନଟି ଖୁବ ଭଲରେ ବିତିବ ବୋଲି ଧରି ନିଅନ୍ତୁ ଦର୍ଶକ ବନ୍ଧୁ। ଅର୍ଥାତ୍ ମା ଲକ୍ଷ୍ମୀ ଖୁବ ଶୀଘ୍ର ଆପଣଙ୍କ ଉପରେ କୃପା ଦୃଷ୍ଟି ପକାଇବେ। ଯଦି ଆପଣଙ୍କ ଘରକୁ କଳା ଜନ୍ଦାର ଲମ୍ବା ଲାଇନ ଲମ୍ବିଥାଏ, ତାହାର ଅର୍ଥ ଆପଣଙ୍କ ଘରେ ମା ଲକ୍ଷ୍ମୀ ପ୍ରବେଶ କରିସାରିଲେଣି। ଏଥିସହିତ ଦର୍ଶକ ବନ୍ଧୁ, ଖୁବ ଶୀଘ୍ର ଆପଣଙ୍କର ଆର୍ଥିକ ଦୁର୍ଗତିର ମୁକୁଳି ପାରିବେ ବୋଲି ଜାଣି ରଖନ୍ତୁ। ସ୍ୱପ୍ନରେ ଆପଣ ବଂଶୀ, ପଦ୍ମଫୁଲ, ଝାଡୁ ବା ଗୋଲାପ ଫୁଲ ଦେଖିବାକୁ ପାଇଲେ ଏହା ମା ଲକ୍ଷ୍ମୀଙ୍କ ଆଗମନର ସଂକେତ ବୋଲି ଧରାଯାଏ। ଏହିପରି ସ୍ୱପ୍ନ ଦେଖିଲେ ଜାଣି ରଖନ୍ତୁ ଆପଣଙ୍କ ଜୀବନରୁ ଆର୍ଥିକ ସମସ୍ୟା ଖୁବ ଶୀଘ୍ର ଦୂର ହୋଇଯିବ। ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଲେ ମା ଲକ୍ଷ୍ମୀଙ୍କର ଆଗମନ କିପରି ହୋଇଥାଏ, ଆମେ କିପରି ଜାଣିବା, ଶୁଭ ସଂକେତ ଗୁଡ଼ିକ ଆପଣମାନେ ଜାଣିଲେ। ଦର୍ଶକ ବନ୍ଧୁ, ଆଜି ତ ସମୟ ଯାଇଛି, ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ।